ଆଜି ଭଞ୍ଜନଗର ସହରରେ ମା ଠାକୁରାଣୀଙ୍କ ଯାତ୍ରା ଦୀର୍ଘ 6 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି। ସେପାଇଁ ଆଜି ସ୍ଥାନୀୟ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରସ୍ତୁତି ବୈଠକରେ ଶୁଭଖୁଣ୍ଟି ସ୍ଥାପନ, ଦେବୀଙ୍କ ଆଗମନ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ବିଷୟରେ ଚର୍ଚ୍ଚା ହୋଇଥିଲା। 26/3/2023 ରବିବାର ଦିନ ଶୁଭଖୁଣ୍ଟି ସ୍ଥାପନ ହେବ। 3/5/2023 ବୁଧବାର ଦିନ ଦେବୀଙ୍କ ଆଗମନ ହେବ। ଆଜିର ଏହି ସଭାରେ ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ରୂପେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ଟିପିଏସ୍ଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀ ନୃସିଂହନାଥ ପଣ୍ଡା, ଥାନା ଅଧିକାରୀ ଧୀରେଶ କୁମାର ଦାସ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, କନ୍ଧମାଳ ସାଂସଦ ପ୍ରତିନିଧି ବିଜ୍ଞାପିତ ଅଞ୍ଚଳ ପରିଷଦ ପଞ୍ଚାନନ ପାଳ, ନଗର ବିଜେଡି ସଭାପତି ରାଜେନ୍ଦ୍ର ବିଷୋୟୀ, ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା, ଶାନ୍ତନୁ ଦାସ, ସୁଶାନ୍ତ ମହାପାତ୍ର, ଶୂଳପାଣି ଶତପଥୀ, ବିନୟ ରଥ, ମୁରଲୀଧର ପଣ୍ଡା, ସମସ୍ତ କାଉନସିଲର ଓ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଥିଲେ।
ଭଞ୍ଜନଗର ଠାକୁରାଣୀ ଯାତ୍ରା ସଦାବେଳେ ଏକ ନିଆରା ଯାତ୍ରା। ଇଏ ସର୍ବଜନୀନ ଠାକୁରାଣୀ ଯାତ୍ରା। ଏ ଯାତ୍ରାକୁ ସଫଳ କରିବା ପାଇଁ ସଦାବେଳେ ଦଳ ବର୍ଗ ନିର୍ବିଶେଷରେ ସହରବାସୀ ସହଯୋଗ କରି ଆସିଛନ୍ତି। ଗତ 30 ବର୍ଷ ଧରିକି ଏ ଯାତ୍ରା ସହିତ ମୁଁ ସଂଶ୍ଳିଷ୍ଟ ଅଛି ଏବଂ ମୁଁ ଅନୁଭବ କରିଛି, ଏ ଯାତ୍ରା ପରିଚାଳନା କଲାବେଳେ ଭେଦଭାବ ସମସ୍ତେ ଭୁଲିଯାଆନ୍ତି, ଜାତି ଧର୍ମ ବର୍ଣ୍ଣ ଭୁଲିଯାଆନ୍ତି ଏବଂ ଭଞ୍ଜନଗର ଯାତ୍ରାକୁ ଯେମିତି ସଫଳ କରିବା ପାଇଁ ଉଦ୍ୟମ କରନ୍ତି। ମୁଁ ଆଶା କରିବି, ଏ ଯାତ୍ରା 2020ରେ ହେବା କଥା, କିନ୍ତୁ ମହାମାରୀର ପ୍ରକୋପ ଯୋଗୁଁ, କରୋନାର ପ୍ରକୋପ ଯୋଗୁଁ ସିଏ ହେଇପାରିନଥିଲା। ଚଳିତ ଥର କରିବା ପାଇଁ ଆପଣମାନେ ଏହି ପ୍ରସ୍ତୁତି ବୈଠକ କରିଥିବା ଯୋଗୁଁ ପ୍ରସ୍ତୁତକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ସରକାରୀ କର୍ମଚାରୀ ବନ୍ଧୁମାନେ ସଦାବେଳେ, ଉପଜିଲ୍ଲାପାଳ ହେଉଛନ୍ତି ଆର ମୁଖ୍ୟ ପୁରୋଧା।
ନୂଆ କାର୍ଯ୍ୟକାରୀ କମିଟି ମଧ୍ୟରେ ସଭାପତି ରୂପେ ରାଜେନ୍ଦ୍ର ବିଷୋୟୀ, ଉପସଭାପତି ଶାନ୍ତନୁ କୁମାର ଦାସ, ବିନୟ କୁମାର ରଥ, ମୁରଲୀଧର ପଣ୍ଡା, ଗୋପବନ୍ଧୁ ମହାପାତ୍ର, ମୁଖ୍ୟ ସାଂଗଠନିକ ସମ୍ପାଦକ ରୂପେ ସୁଶାନ୍ତ ମହାପାତ୍ର, ସୁଧୀର ରଞ୍ଜନ ବେହେରା, ଲୋକନାଥ କର, ଡି ଚେଲାପତି ରାଓ, ସୁନୀଲ କୁମାର ପଟ୍ଟନାୟକ, କେ ନାଗେଶ୍ୱର ପାତ୍ର ସହ ସମ୍ପାଦକ, କୋଷାଧ୍ୟକ୍ଷ ମହେଶ୍ୱର ପାତ୍ର, ଜଗଦୀଶ ପାଣିଗ୍ରାହୀ ସାଂସ୍କୃତିକ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି।
ଖୁବ୍ ଶୀଘ୍ର ଆମେ ଏ ଯାତ୍ରା 6 ବର୍ଷ ଅନ୍ତରାଳରେ ପାଳନ କରିବାକୁ ଯାଉଛୁ। ଏଇଟା ଗୋଟେ ଐତିହାସିକ ଯାତ୍ରା ଅଛି। ତେଣୁ ଏଇ ଯାତ୍ରା କେମିତି ମହାଆଡ଼ମ୍ବରରେ ପାଳନ କରାଯିବ, ଶୃଙ୍ଖଳିତ ଭାବରେ ପାଳନ କରାଯିବ ଏବଂ ବହୁ ଭକ୍ତ କେମିତି ମାଆଙ୍କର ଆଶୀର୍ବାଦ ନେଇ ଫେରିବେ, ତାପରେ କେମିତି ତାର ଖସଡ଼ା ତିଆରି କରାଯିବ, ଆଜିର ବୈଠକ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।